ବନ୍ଧୁ, ଆପଣ ଅନେକ ସମୟରେ ଶୁଣିଥିବେ ସ୍କୁଲ ପିଲାଙ୍କ ପରୀକ୍ଷା ସମୟରେ କିଛି ପରୀକ୍ଷାର୍ଥୀଙ୍କ ଖାତା ସୋସିଆଲ ମିଡିଆରେ କିଭଳି ଭାଇରାଲ ହୋଇଥାଏ। ତେବେ ଗତ କିଛି ଦିନ ତଳେ ଭାଇରାଲ ହୋଇଥିଲା ଜଣେ ପରୀକ୍ଷାର୍ଥୀଙ୍କର ଖାତା। ସେଥିରେ ଲେଖାଥିଲା ବନ୍ୟା କହିଲେ କ'ଣ? ଆଉ ପରୀକ୍ଷାର୍ଥୀ ଜଣକ ଲେଖିଥିଲେ, ବନ୍ୟା ହେଉଛି ଆମ ଗାଁ ଟିକିନା, ଟିକିନାର ସାନ ଭଉଣୀ ନାଁ ହେଉଛି ବନ୍ୟା। ତେବେ ଏହି ପରୀକ୍ଷାର୍ଥୀଙ୍କ ଖାତା ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। କିନ୍ତୁ ଏବେ ଆଉ ଜଣେ ପରୀକ୍ଷାର୍ଥୀଙ୍କର ଖାତା ଭାଇରାଲ ହେବାରେ ଲାଗିଛି। ପରୀକ୍ଷା ଖାତାରେ ଲେଖାଥିଲା ହାତୀ ଉପରେ ରଚନା ଲେଖ, କିନ୍ତୁ ପରୀକ୍ଷାର୍ଥୀ ଜଣକ ହାତୀର ଚିତ୍ର କରି ହାତୀ ଉପରେ ରଚନା ଲେଖିଦେଇଛନ୍ତି। ଆଉ ସେହି ହାତୀ ଏବଂ ହାତୀ ଉପରେ ଥିବା ରଚନାକୁ ଦେଖି ଲୋକେ ହସି ହସି ଗଡ଼ି ଯାଉଛନ୍ତି। ଏହି ଭାଇରାଲ ଲେଖାଟି କେଉଁଠୁ ଆସିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଏହି ଲେଖାଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ଏହାକୁ ଜୋରସୋରରେ ସେୟାର କରିବା ସହ ନିଜ ପୋଷ୍ଟରେ ଏହି ଫଟୋକୁ ସେୟାର କରି କ୍ୟାପସନ୍ ଲେଖୁଛନ୍ତି, ବୁଝିପାରୁନି, ସବୁ ତ ଠିକ୍ ଅଛି, କିନ୍ତୁ ମାଷ୍ଟର କାହିଁକି ଜିରୋ ଦେଇଛନ୍ତି? ତେବେ ଅନେକ ଲୋକ କମେଣ୍ଟ ମାଧ୍ୟମରେ କହୁଛନ୍ତି, ସ୍ମାର୍ଟ ଯୁଗ, ସ୍ମାର୍ଟ ପିଲା ଏବଂ smart answer. Bureau report, Biswabani live.